ଆଗାମୀ ନିର୍ବାଚନରେ ରାଜଧାନୀ ଭୁବନେଶ୍ୱରରେ ହେବ ବଡ଼ ଲଢ଼େଇ, ଯାହାକୁ ନେଇ ରାଜଧାନୀ ରାଜନୀତି ସରଗରମ। ବିଜେଡିର ଭୁବନେଶ୍ୱର ବିଜୟ ପ୍ଲାନ ହେଲା ଲିକ୍। ସାଂସଦ ପ୍ରାର୍ଥୀ ହେବେ ଶ୍ରୀମୟୀ ମିଶ୍ର। ମୁହାଁମୁହିଁ ହେବେ ବିଜେପି ଓ ବିଜେଡିର ଦୁଇ ବଡ଼ ବଡ଼ ମହିଳା ଫେସ୍। ଏନେଇ ଆନୁଷ୍ଠାନିକ ଘୋଷଣା ହୋଇନଥିଲେ ମଧ୍ୟ ସଂକେତ ମିଳିସାରିଛି। ହଁ ଆଜ୍ଞା, ସାଂସଦ ଅପରାଜିତା ଷଡ଼ଙ୍ଗୀ ପୁଣି ଭୁବନେଶ୍ୱରରୁ ନିର୍ବାଚନ ଲଢ଼ିବା ଏକ ପ୍ରକାର ନିଶ୍ଚିତ ଥିବାବେଳେ ତାଙ୍କୁ ଟକ୍କର ଦେବା ପାଇଁ ଶ୍ରୀମୟୀ ମିଶ୍ରଙ୍କୁ ମଇଦାନକୁ ଓହ୍ଲାଇବ ବିଜେଡି। ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ବିଜେଡି ପକ୍ଷରୁ ସାଧାରଣତଃ ଆନୁଷ୍ଠାନିକ ଭାବେ ପ୍ରାର୍ଥୀଙ୍କ ନାଁ ଘୋଷଣା କିମ୍ବା ତାଲିକା କରାଯାଇଥାଏ। ଏଥର କିନ୍ତୁ ଏହା ଆଗୁଆ ଲିକ୍ ହୋଇଛି। ଖୋଦ୍ ମନ୍ତ୍ରୀଙ୍କ ମୁହଁରୁ ବାହାରିଛି ଶ୍ରୀମୟୀଙ୍କ ନାମ। ଜଣାପଡ଼ିଲା, ଭୁବନେଶ୍ୱରରୁ ଲଢ଼ିବେ ଶ୍ରୀମୟୀ। ଭୁବନେଶ୍ୱର କଳ୍ପନା ଅଞ୍ଚଳର 56 ନମ୍ବର ୱାର୍ଡରେ ବିଜେଡି ଜନସମ୍ପର୍କ ପଦଯାତ୍ରା ବେଳେ ଶ୍ରୀମୟୀ ମିଶ୍ରଙ୍କ ପାଇଁ ଭୋଟ ମାଗିଛନ୍ତି ଅଶୋକ ପଣ୍ଡା। କହିଛନ୍ତି, ଶ୍ରୀମୟୀ ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରର ସଂସଦୀୟ କ୍ଷେତ୍ରରୁ ପ୍ରତିନିଧିତ୍ୱ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ତାଙ୍କ ସମ୍ମାନର ପ୍ରଶ୍ନ। ତେଣୁ ସମସ୍ତେ ତାଙ୍କୁ ଭୋଟ ଦେଇ ଜିତାଇବାକୁ ନିବେଦନ କରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ଏହାକୁ ନେଇ ରାଜଧାନୀ ରାଜନୀତି ସରଗରମ। ଶ୍ରୀମୟୀ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଥିଲେ, ହେଲେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ମନ୍ତବ୍ୟ ପରେ ଏଥିରେ ମୋହର ବାଜିସାରିଥିବା କୁହାଯାଉଛି। ଶ୍ରୀମୟୀଙ୍କୁ କାହିଁକି ବାଛିପାରେ ବିଜେଡି? ବିଜେଡି ଶ୍ରୀମୟୀଙ୍କୁ ଭୁବନେଶ୍ୱରରୁ ସାଂସଦ ପ୍ରାର୍ଥୀ କରିବା ଅଧିକ ସମ୍ଭାବନା ରହିଛି। ଏହା ପଛରେ ପ୍ରମୁଖ ଚାରିଟି କାରଣ ରହିଛି। ଆସନ୍ତୁ ତାହା ଉପରେ ନଜର ପକାଇବା। କାରଣ ନମ୍ବର 1, ମହିଳା ଫେସ୍। ଶ୍ରୀମୟୀ ମିଶ୍ର ବିଜେଡିର ଜଣେ ଶୃଙ୍ଖଳିତ ତଥା ନିର୍ବିବାଦୀୟ ନେତ୍ରୀ। ଯେତେବେଳେ ଦଳ ତଥା ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଭୂମିକା ଦେଇଛନ୍ତି, ସେ ତାଙ୍କୁ ନିଷ୍ଠାର ସହ ନିଭାଇଛନ୍ତି। ତେବେ ତାଙ୍କ ପ୍ରାର୍ଥିତ୍ୱ ପାଇଁ ବଡ଼ କାରଣ ହୋଇପାରେ, ସେ ଦଳର ଜଣେ ଆଗଧାଡ଼ିର ମହିଳା ନେତ୍ରୀ। ପୂର୍ବରୁ ଅରୁପ ପଟ୍ଟନାୟକଙ୍କ ଭଳି ଟପ୍ କପ୍ ଟ୍ରାଏ କରି ଦଳ ଫେଲ୍ ମାରିସାରିଛି। ତେଣୁ ଏଥର ଦଳ ଯେତେବେଳେ ସାଂସଦ ଓ ବିଧାନସଭାରେ ମହିଳା ନେତୃତ୍ୱକୁ ଗୁରୁତ୍ୱ ଦେଉଛି, ଶ୍ରୀମୟୀଙ୍କୁ ସୁଯୋଗ ମିଳିବା ଚର୍ଚ୍ଚା ସ୍ୱାଭାବିକ। ତେଣୁ ଏଥର ଦଳ ଯେତେବେଳେ ସଂସଦ ଓ ବିଧାନସଭାରେ ମହିଳା ପ୍ରତିନିଧିକୁ ଗୁରୁତ୍ୱ ଦେଉଛି, ଶ୍ରୀମୟୀଙ୍କୁ ସୁଯୋଗ ମିଳିବା ଚର୍ଚ୍ଚା ସ୍ୱାଭାବିକ। କାରଣ ନମ୍ବର 2, ଭୁବନେଶ୍ୱର ସର୍କଲରେ ଲୋକପ୍ରିୟତା। ଓଟିଡିସି ଅଧ୍ୟକ୍ଷ ଦାୟିତ୍ୱ ମିଳିବା ପରେ ରାଜଧାନୀରେ ଅଧିକ ଚର୍ଚ୍ଚିତ ଓ ସକ୍ରିୟ ହୋଇଥିଲେ ଶ୍ରୀମୟୀ। ଭୁବନେଶ୍ୱରର ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିବା ପରେ ତାଙ୍କ ପ୍ରତି ଭୁବନେଶ୍ୱରର ସଂସଦୀୟ କ୍ଷେତ୍ରରେ ଥିବା 7ଟି ବିଜେଡି ବିଧାୟକଙ୍କ ଆସ୍ଥାଭାଜନ ହୋଇପାରିଥିଲେ ଓ ଶ୍ରୀମୟୀକୁ ନେଇ ସେମାନଙ୍କ ଫିଡବ୍ୟାକ୍ ମଧ୍ୟ ପଜିଟିଭ ଥିବା କୁହାଯାଉଛି। କାରଣ ନମ୍ବର 3, ୱିନାବିଲିଟି ବା ବିଜୟ ସମ୍ଭାବନା। ବିଜେଡି ସାଧାରଣତଃ ବିଜୟ ସମ୍ଭାବନା ଆଧାରରେ ହିଁ ଟିକେଟ ଦିଏ। ଶ୍ରୀମୟୀଙ୍କ ସାଂଗଠନିକ ଦକ୍ଷତାର ଅନେକ ପ୍ରମାଣ ଦଳ ପାଇସାରିଛି। ଏଥର ଦଶହରା ବେଳେ ଶ୍ରୀମୟୀ ସ୍ଥାନୀୟ ବିଧାୟକଙ୍କୁ ନେଇ ଭୁବନେଶ୍ୱରର ସମସ୍ତ ପୂଜା ପେଣ୍ଡାଲ ବୁଲିଛନ୍ତି। ଆଉ ସେତେବେଳେ ତାଙ୍କ ପ୍ରତି ଜନସମର୍ଥନ ଥିବାର ଆଭାସ ମିଳିଥିବା ଜଣାପଡ଼ିଛି। କାରଣ ନମ୍ବର 4, ଇଣ୍ଟରନ୍ୟାସନାଲ ସର୍ଭେ, ଆଭ୍ୟନ୍ତରୀଣ ସର୍ଭେ। ବିଜୁ ଜନତା ଦଳ ଇଲେକ୍ସନ ଇଞ୍ଜିନିୟରିଂକୁ ବିଜୟ ଶ୍ରେୟ ଦିଆଯାଏ। ଆଉ ଏହି ପ୍ରକ୍ରିୟାରେ ସବୁଠୁ ଗୁରୁତ୍ୱ ବହନ କରେ ଆଶ୍ରୟୀ ପ୍ରାର୍ଥୀଙ୍କ ରିପୋର୍ଟ କାର୍ଡ। ଦଳ ବର୍ଷ ସାରା ବିଭିନ୍ନ ପର୍ଯ୍ୟାୟରେ ଆଭ୍ୟନ୍ତରୀଣ ସର୍ଭେ କରେ। ଆଉ ଏହି ଇଣ୍ଟରନାଲ ଫିଡବ୍ୟାକ୍ ଆଧାରରେ ଅନେକାଂଶରେ ପ୍ରାର୍ଥୀ ଚୟନ କରାଯାଏ। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଶ୍ରୀମୟୀଙ୍କ ରିପୋର୍ଟ କାର୍ଡ ପୂର୍ବାପେକ୍ଷା ଏଥର ବେଶ୍ ଭଲ ରହିଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।